ତାଳି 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 ତାଳି, ନମ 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 ନମ। ମୁଁ ଆଜି ଆପଣମାନଙ୍କୁ ଭଲ ଟିପ୍ସ ଦେବି, କେମିତି ଛୋଟ ଛୁଆଙ୍କୁ ଖୁଆଇବେ। ମୁଁ କେମିତି ପ୍ରିୟାଂଶୀକୁ ଖୁଆଉଛି ଆଉ ସେ କେମିତି ଖାଇଦେଉଛି ପୁରା ବେଲା ତାଟିଆ ପରିଷ୍କାର କରିକି। ଆପଣମାନେ ସେମିତି ଟିପ୍ସକୁ ଫଲୋ କରନ୍ତୁ, ଖୁଆଇ ପାରିବେ। ଏ ସିଏ ବି ଶୁଣିକି ହଁ କଲାଣି। ତମେ କ'ଣ କହୁଛ, ହଁ କି ନାହିଁ? ଏଇଠି ଏଇଠି ଏଇଠି। ଧନ, ତୁ କ'ଣ କହୁଛୁ? ଏ ରେଡି। ଆପଣମାନେ ମୋତେ ବହୁତ ସାରା କମେଣ୍ଟ ଦେଇଛନ୍ତି କି ଦିଦି, କେମିତି ଖୁଆଇବୁ? କିଏ କହୁଛି ମୋ ଝିଅ ଖାଉନି, କିଏ କହୁଛି ସେ ପ୍ରୋବ୍ଲେମ୍ ମୋ ପୁଅ ଖାଉନି। ମୁଁ ସେ କମେଣ୍ଟ ଗୁଡ଼ାକ ଦେଖିକି ହସିବି ନା କାନ୍ଦିବି ଆଜ୍ଞା, କୁହନ୍ତୁ? ଏଇ ଦେଖିଲ, ମୁଁ ଏମିତି କଲି ବୋଲି ସିଏ ବି ଏମିତି କରୁଛି। ତ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। କିନ୍ତୁ ଖରା ହେଉଥିଲା ଯେ ଏକାଥରେ ଖରା ହେଉଥିଲା, ଏବେ ବର୍ଷା ହେଉଛି ଯେ ଏକାଥରେ 2 ଦିନ ହେଲାଣି ହେଉଛି। ଆମର କ'ଣ ଗୋଟେ ଲାଇନ୍ କଟୁଛି 2 ଦିନ ହେଲାଣି, 3ଟାରୁ ଯେ ଆସୁଛି ପୁରା ରାତି 1, 2ଟା, 3ଟା, ତାର ଠିକ୍ ନାହିଁ। ପରଦିନ ପଳେଇ ଆସିଥିଲା ନା 11ଟା ରାତିରେ ନା? ପରଦିନ 11ଟା ରାତିରେ ପଳେଇ ଆସିଥିଲା। କାଲି ଆମର କ'ଣ କେଉଁଠି ସାପ ପଶି ଯାଇଥିଲା ଯେ, କେଉଁଠି କ'ଣ ହେଇଥିଲା କହିଲ? କ'ଣ ହେଇଥିଲା ମାମା, ତୁ ଜାଣିଛୁ କି? ତମେ ଜାଣିଛ କି ଧନ? ଜାଣିଛ ତମେ? ଧନ, ଶୁଣିଲୁ? ଆ ଆ ଶୁଣୁ, ଟିକେ ନମ କରିଦେଲୁ। ନମ ନମ ନମ। ଶୁଣୁ, ବସ। ସୁନା ଝିଅ, ବସୁନୁ। ଦେବି ଗୋଟେ ଜିନିଷ ଦେବି ଧନ, ଯିବା।
ଜାଣିବାର ହେଲା ଯେ ଗୋଟେ ଜିନିଷ।
ଜାଣିବ। ଧନ, ଦେଖି, ତାଳି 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 ତାଳି, ଦି ହାତରେ, ଦି ହାତରେ, ଦି ହାତରେ। ଦେଖି ରହ, ସେଇଟା ନାହିଁ, ସେଇଟା ନାହିଁ। ଦେଖି, ତାଳି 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 ତାଳି, ନମ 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 ନମ। ଦେଖିଲେ ତ, ମାନିଲା ନା ନାଇଁ? ଦେଖିଲ? ହଁ। ଧନ, ଟିକେ ପୁଚୁ ପୁଚୁ କରିଦେବୁ। ପୁଚୁ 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 କରିଦେବୁ ଟିକେ। ବାବାକୁ ପୁଚୁ ପୁଚୁ କରିଦେବୁ। କରିଦେ ନା ନା, ପୁଚୁ ପୁଚୁ କରିଦେ ଟିକେ। କ'ଣଟା ଚାବି? ହଉ ଧନ, ଆମେ ଝିଅକୁ କେମିତି ଖୁଆଉଛେ ସମସ୍ତେ ପଚାରୁଛନ୍ତି ଆଉ ଆମେ ଆପଣମାନଙ୍କୁ ସେଇ ଟିପ୍ସ ଦେବୁ। ଆପଣମାନଙ୍କ ମନକୁ ଯଦି ପାଇବ, ଆପଣମାନେ ସେ ଟିପ୍ସକୁ ସବୁ ଫଲୋ କରିବେ, ତାହେଲେ ଆପଣମାନଙ୍କ ଛୁଆକୁ ବହୁତ ଜଲ୍ଦି ଜଲ୍ଦି ଖୁଆଇ ପାରିବେ। ହଁ ନା ନାଇଁ? ହଁ। ଏ ସିଏ ବି ଭାରି ଖୁସି। ଧନ, ତାଳି ତାଳି, ସେଇ ଖୁସିରେ ଟିକେ ତାଳି ହେଇଯାଉ। ତାଳି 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 ତାଳି। ସୁନା ଧନଟା ଲୋଟା ମୋର ହୀରାଟା ପୁରା। ଆପଣମାନେ ଯେଉଁ ମୋତେ ଏତେ କମେଣ୍ଟ କରୁଛନ୍ତି ଆଜ୍ଞା, ଶୁଣନ୍ତୁ, ରହୁନୁ। ମୁଁ ହେଇଥିଲାଗି ଏଟାକୁ ଶୁଆଇକି ଭିଡ଼ିଓ ବନାଏ। ଏଇ ଦେଖ, ଏ ଭଗବାନେ, ଏଟା ରହୁନୁ ଟିକେ, ମାଡ଼ ଖାଇବୁ କି? କଣଟା ଯେ ଦୋକାନ ଚାବି? ଏବେ କିଛି ଦିନ ହବ ମୁଁ ସିମର ଯାଇଥିଲି। ସିମର କେବେ ଯାଇଥିଲେ? ଏବେ ଯାଇଥିଲୁ, 8-10 ଦିନ ହବନି ବି, 10 ଦିନ ହବନି, ବହୁତ କମ୍ ହବ। ଯାଇଥିଲୁ ଆମେ ସିମର। ଡକ୍ଟରଙ୍କୁ ପଚାରିଲୁ, ମାନେ ଛୋଟ ଛୁଆଙ୍କୁ କେମିତି ଖୁଆଇବୁ, ଯାହା ଦେଲେ ବି ସେ ଖାଉନି। ସାର୍ ଏଇଆ ଉତ୍ତର ଦେଲେ କି ତମେ କେମିତି ଖୁଆଉଛ ଯେ ସିଏ ଖାଉନି। ହଁ ନା ନାଇଁ ହେ, କହୁନ?
ହଁ।
ତ ତମେ କେମିତି ଖୁଆଉଛ ଯେ ସିଏ ଖାଉନି? ପିଲାଙ୍କୁ ତ ଖୁଆଇବ ଯେ ସେ ଖାଇବେ, ଖାଉନାହାନ୍ତି ବୋଲି କହୁଛ। ତ ମୁଁ ସାର୍ଙ୍କୁ କେମିତି ବୁଝେଇବି ନା ମାନେ ସାର୍ ପଚାରିଲେ କ'ଣ ଦଉଛ କେତେବେଳେ, ତ ସବୁ କିଛି କହିଲୁ। ସାର୍ କହିଲେ କି ତମେ ଏମିତି ଖୁଆଉଛ ଯେ ସେ ଖାଉନି। ତ ସେଇଠି ଆଉ ସାର୍ଙ୍କୁ କ'ଣ ଉତ୍ତର ଦେବୁ? ରହା, ମୋତେ ତ ଇଚ୍ଛା ହେଉଥିଲା କହିବା ପାଇଁ, ସାର୍ ମୁଁ ଏଇଠିକି ଟିକେ ଖାଇବା ନେଇଯାଉଛି, ଆପଣ ଟିକେ ଖୁଆନ୍ତୁ, କେମିତି ଖୁଆଉଛନ୍ତି ଆମେ ଦେଖିକି ଖୁଆଇବୁ ବୋଲି। ହଁ ନା ନାଇଁ?
ହଁ।
ବିଶ୍ୱାସ କରିବେନି, ତାକୁ ଖୁଆଇଲା ବେଳକୁ ଏମିତି ଗୋଡ଼ ଲମ୍ବେଇକି ଯେଉଁ ବସିକି ତାକୁ ଖୁଆଉଛି, ପୁରା ମୋ କମର ବଙ୍କା ହେଇଯାଉଛି ପଛେ ସେ ପିଲା ଜମା ବି ଢୁକୁନି। ତାକୁ ଯଦି ମୁଁ ଧମକେଇକି ବି କହୁଛି ଢୁକୁ ବୋଲି, ଥୁ, ମାନେ ମୋ ମୁହଁକୁ ଡାଇରେକ୍ଟ ସେ ଥୁ କରୁଛି। ଆଉ ମୁଁ ତାକୁ କେମିତିକା ଖୁଆଇବି? ଏବେ ମୁଁ ଗୋଟେ ନୂଆ ଟିପ୍ସ ପାଇଛି। ତାକୁ କ'ଣ କହିଲେ, ପାଟିରେ ତାର ଖାଇବା ଦେଇ ଦେଉଛି, ଟିକେ ଆମ୍ବୁଲ ତା ଜିଭରେ ଚଟେଇ ଦେଉଛି, ସେ ତାର ଢୋକି ଦେଉଛି ନା। ଆଉ ଯେତେବେଳେ ଆମର ସେଇ ଯେଉଁ ବୋଟ ଚାଉଳ ହେଲା କି ଆଉ ମାନେ କିଛି ଗୋଳିକି ତା ଖାଇବା ହେକା ତାକୁ ଦେଉଛି ନା, ସେତେବେଳେ କ'ଣ କରୁଛି କହିଲେ, ମାନେ ସେ ମୁଢ଼ି ଦେଖିଲେ ତଳୁ ଗୋଟେଇକି ଖାଉଛି ନା, ତ ମୋତେ ମାନେ ମୋ ମନରେ ଆସିଲା କି ମୁଢ଼ି ଦେଲେ ବୋଧେ ଖାଇବ। ତ ସତ ମାନେ ତାକୁ ଖାଇବା ଦେଇ ଦେଉଛି, ମୁଢ଼ି ଗୋଟେ ତାର ଏଇ ଓଠରେ ଥୋଇ ଦେଉଛି। ସେ ଯେତେବେଳେ ମୁଢ଼ିଟାକୁ ଏମିତି ନେଇକି ଖାଇବା ପାଇଁ ଚେଷ୍ଟା କରୁଛି, ତ ସେ ଖାଇବାଟା ଢୋକି ଦେଉଛି। ତ ମୁଁ ସେଇ ସୁଯୋଗର ବର୍ତ୍ତମାନ ଫାଇଦା ଉଠଉଛି। ଏଇ କହୁନ, ସତ କି ନାହିଁ?
ହଁ, ସୁଯୋଗର ଫୁଲ ଫାଇଦା ଉଠଉଛ।
ଆଉ କେମିତି ଖୁଆଇବି ତାକୁ? ତ ସେମିତି କରିକି ଖୁଆଉଛି। ଯେତେବେଳେ ନ ଖାଉଛି ସେ, ସେଇ ଆମ୍ବୁଲ ହେଲା କି ମୁଢ଼ି ହେଲା, ମୁଁ କେତେ ଚେଷ୍ଟା କଲି, ମାନେ ତା ପାଟିରେ ଲୁଣ ଦେଲି,
ଚିନି ଦିଆହେଲା।
ଲୁଣ ଦେଲି, ଚିନି ଦେଲି, କୋଉଥିରେ କିଛି ବି କାମ କଲାନି। ତ ଲାଷ୍ଟକୁ ମୁଁ କ'ଣ କଲି, କେମିତି ଗୋଟେ ମନକୁ ଆସିଲା କେଜାଣି, ମନକୁ ଏଇଥିଲାଗି ଆସିଲା କି ସେ ଫାଷ୍ଟ ଟମାଟୋ ଧରିଥିଲା। ମାନେ ଟମାଟୋରେ ଯେତେବେଳେ ସିଝା ଖାଉଥିଲା ନା, କେତେ ଗୁଡ଼ିଏ ଦିନ ହେଲାଣି, ଟମାଟୋ ଟିକେ କାମୁଡ଼ି ଦେଇଥିଲା। ତ କାମୁଡ଼ିକି, ତାର ଦାନ୍ତ ହେଇନି ଏବେ, ମାଡ଼ିରେ ରଗଡ଼ିକି ଟମାଟୋ ଖାଇ ଦେଇଥିଲା, ଖାଇ ଦେଇଥିଲା କହୁଛି, କଣା କରିଦେଇଥିଲା। ତାର ଯେଉଁ ରସଟା ଖଟା ଖଟା ଲାଗେ, ସେ ସେଇ ସିଝା ଦୁଇଥର ଖଣ୍ଡେ ଢୋକି ଦେଇଥିଲା। ତ ତାପରେ ମୋ ମନକୁ ଆସିଲା, ଯଦି ଟମାଟୋ ରସରେ ଢୋକି ଦେଉଛି, ଟମାଟୋଟା ଅବଶ୍ୟ ଥଣ୍ଡା ନା, ତ ସବୁବେଳେ ଦେଲେ ଭଲ ନୁହଁ, ସେ ଦିନକୁ 4-5 ଥର ଖାଇବ ବୋଲି।
ସେଇ ହିସାବରେ ଖଟା ଆମ୍ବୁଲଟା ଚାଲିଲା ଆଉ।
ତ ଟମାଟୋଟା ଦିନକୁ ଚାରିଥର ଖଣ୍ଡେ ଖାଇଲା ବେଳକୁ, ଟମାଟୋଟା ଦେଲା ବେଳକୁ ବି ଥଣ୍ଡା, ତାର ଏମିତିରେ ବି ଥଣ୍ଡା ଦେହ। ଆଉ ମୁଁ ସେଥିଲାଗି ଭାବିଲି କି ଖଟା ଜିନିଷ କ'ଣ ଦେବି, ଲେମ୍ବୁ ଦେବି। ସେଠୁ କହିଲି କି ହଁ, ଲେମ୍ବୁ କ'ଣ ଦେବା, ଥାଉ, ଆମ୍ବୁଲ ଟିକେ ଦେବା, ଦେଖିବା ଗୋଟେ ଦିନ ଟ୍ରାଏ କରିବା କ'ଣ ହେଉଛି। ତାପରେ ସେଇଠୁ ଆମ୍ବୁଲ ଦେଲି, ଗୋଟେ ଦିନ ଖାଇଲା। ତାପର ଦିନ ଲେମ୍ବୁ ଦେଲି, ଲେମ୍ବୁ ଖାଇଲାନି। ମାନେ ପୁରା ଏମିତି ଏମିତି ତା ଦେହ ମୁଣ୍ଡ ପୁରା ଶୀତେଇ ଶୀତେଇ ଯାଉଥିଲା ନା କ'ଣ ନା?
ଦେହ ମୁଣ୍ଡ ପୁରା ସିରି ସିରି ହେଇଗଲା।
ହେଲା, ତଥାପି ହେଲେ ଖାଇଲାନି। ତାପରେ ଯେତେବେଳେ ପୁଣି ଏଠୁ ଆମ୍ବୁଲ ଦେଲି, ତ ଆମ୍ବୁଲ ଦେଲା ପରେ ସେ ଢୋକି ଦେଉଛି, ଆମ୍ବୁଲଟା ଧରୁଛି। ମୁଁ ପୁରା ଦେଖୁଛି, ଯେଉଁଟା ପୁରା ଆମର ଲୁଣ ଲୁଣ ଲାଗିକି ପୁରା ଥିବ, ଧଳା ଧଳା ହେଇକି, ସେମିତିକାର ଗୋଟେ ଆମ୍ବୁଲ ଆଣୁଛି, ପୁରା ତା ଜିଭରେ ନେଇକି ଏମିତି ଲଗେଇ ଦେଉଛି। ସେ ତାର ଜୀବନ ବିକଳରେ ଢୋକି ଢୋକି ଦେଇକି ଖାଇଦେଉଛି। ଆଉ ନାଇଁ, ଯେତେବେଳେ ଆମ୍ବୁଲ ନ, ସବୁବେଳେ ତ ଆମ୍ବୁଲ ଦେଲେ ଭଲ ନୁହଁ, ବେଳେବେଳେ ମୁଢ଼ି ନେଇଯାଉଛି, ତାର ଏଇଠି ରଖିଦେଉଛି, ତ ସେ ତ ଏମିତି ଖାଇବା ବଦଳରେ ଖାଇଦେଉଛି। ଆଉ ତ ମୁଁ ସେମିତି ତାକୁ ଖୁଆଉଛି ଏବେ। ମୁଁ ଜାଣିନି ଆପଣମାନେ କେମିତି କ'ଣ ଖୁଆଇବେ। ଆଜ୍ଞା, ମୁଁ ଡକ୍ଟର ନୁହଁ କି ମୁଁ ଡକ୍ଟରଙ୍କୁ ବି ପଚାରିଲି ଯେ ସେ ମୋତେ ସେଇଆ ହିଁ କହିଲେ କି ପିଲାଙ୍କୁ ତ ଖୁଆଇବ ଯେ ଖାଇବେ, କେମିତି ଖୁଆଉଛ ଯେ ପିଲେ ଖାଉନାହାନ୍ତି? ତୁ ସବୁ ଓଦା ଶୁଖିଲା ସବୁ ଘାଣ୍ଟି ଦେ ଧନ। ତ ମୁଁ ସାରଙ୍କଠୁ ଏଇଆ ମାନେ ପରାମର୍ଶ ପାଇଲି। ଯଦି ଡକ୍ଟର ହେଇକି ମୋତେ ଏଇଭଳିଆ କହିଲେ, ତ ମୁଁ ଆପଣମାନଙ୍କୁ କେମିତିକା କ'ଣ ବତେଇ ପାରିବି, ମୋତେ କୁହନ୍ତୁ। ଛୁଆ, ଛୋଟ ଛୁଆ ତ ହଇରାଣ କରିବେ। ମୁଁ ତ ବହୁତ ହଇରାଣ ହେଉଛି। ମୁଁ ତ ପୁରା ଆକୁ ତାକୁ ଖାଲି ପଚାରୁଛି, କ'ଣ ଖୁଆଇବି ମୋ ଝିଅକୁ, କ'ଣ ଖୁଆଇବି, କେମିତି ଖାଇବ ସିଏ, କେମିତି ଖାଇବ? ଆଗରୁ ଟିକେ ଅବଶ୍ୟ ଢୁକି ଦେଉଥିଲା, ଏବେ କ'ଣ କହୁଛନ୍ତି କେଜାଣି, ସେ ଯେଉଁ ଆମ୍ବ ବଉଳ ନା ଆମ୍ବ କଷି ନା କ'ଣ ହେଉଛି ଯେଉଁ, ତ ସେଥିଲାଗି କହୁଛନ୍ତି ପିଲା ଗୁଡ଼ାକ ପ୍ରାୟ ଖାଇବେନି ବୋଲି। ତ ସେମିତି ହେଉଥିବ, ସେମିତି ତ ଚାଲିଛି। ଏବେ ମୋର ସେଇ ମୁଢ଼ି ଆଉ ଆମ୍ବୁଲ ଦେଇକି ମୁଁ ଏବେ କାମ ଚଳଉଛି। ଦେଖାଯାଉ କେମିତି ଏମିତି ଚାଲୁଛି।
ଦେଖାଯାଉ ସଂସ୍ଥା କେମିତି ଚାଲୁଛି।
ଯେବେ ନ ଖାଇବ ସେବେ ଦେଖିବା, ତାପରେ କ'ଣ କେମିତି ଖୁଆଇବା। ଏଇ ଛୁଆ, କ'ଣ ଏତେ ଦୁଷ୍ଟ ହଉଛୁ? ଧନ, ମାମାକୁ ଟିକେ ଗେଲେଇ ଦେଲୁ। ଓହୋ ଲୋ, ଦେଖିଲେ ତ ଆମ ଧନର କେତେ ବୁଦ୍ଧି ହେଲାଣି, ମୋତେ ଗେଲେଇ ଦଉଛି, ପୁଣି ତାଳି ମାରି ଦଉଛି, ନମ ନମ କରିଦଉଛି, ପୁଚୁ ପୁଚୁ କରିଦଉଛି। ଶୁଣୁନୁ? ନାଇଁ ନାଇଁ, ଗେଲ ନୁହଁ, ଗେଲ ନୁହଁ, ଶୁଣୁ ଶୁଣୁ, ଆଉ ଟିକେ ତାଳି ମାରିଦବୁ।
ତା ମନ।
ହଁ, ତା ମନ ଯେ ସବୁ ଘାଣ୍ଟି ଘୁଣ୍ଟି ପକଉଛି। ଏବେ ଟିକେ ଠିଆ ଠିଆ ହଉଛି ଯେ ଖାଲି ତ ପଡ଼ିଯାଉଛି ମୋ ଧନଟା ଆଉ।
ନଡ଼ିଆ ପୁରା ଢୋ।
ନଡ଼ିଆ ଢୋ। ତ ଦେଖିଲେ ତ ମୁଁ ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଟିପ୍ସ ଦେଲି। ସେଇ ଖୁସିରେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଧନ, ଆମେ ଝିଅକୁ କେମିତି ଖୁଆଉଛେ, କେମିତି ଖୁଆଉଛେ କହିଲୁ?
କଷ୍ଟରେ।
କଷ୍ଟ ଅଛି, କେମିତି କ'ଣ ଖୁଆଉଛେ କହୁନୁ, କେମିତି?
ଆମ୍ବୁଲ ମୁଢ଼ି।
ରହୁନ, ସେ କହିବନି।
ଆମ୍ବୁଲ ତାକୁ ଦିଆହଉଛି। ଆମ୍ବୁଲରେ ନହେଲେ ମୁଢି ତାକୁ ଦିଆ ହେଇକି ଖୁଆହଉଛି।
ହଁ, ଧନ, ତମେ କେମିତି ଖାଉଛ?
ତାପରେ ସିଏ ଏମିତି କରୁଛି।
ତ ଏଇଠି ଶୁଣିକି ଗଲା। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ। ଏତେ ସୁନ୍ଦର ଟିପ୍ସ ମାନେ ଦେଲି ମୁଁ ଆପଣମାନଙ୍କୁ, ଆଉ ଜଣା ନାହିଁ ଆପଣମାନେ ଦେଖିଲା ପରେ କ'ଣ କହିବେ କି କ'ଣ ନାହିଁ, ମୁଁ ଜାଣିନି। ଯାହା ବି କମେଣ୍ଟ ଦେବେ। ଆଉ କିନ୍ତୁ ମୋ ଚ୍ୟାନେଲ୍ ଯଦି ବି ନୂଆ, ଚ୍ୟାନେଲରେ ଯଦି ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯିବେ, ଭିଡ଼ିଓରେ ଗୋଟେ ଲାଇକ୍ କରିକି ଯିବେ, ଆଉ କମେଣ୍ଟ ଯାହା ଦେଲେ ମୁଁ କମେଣ୍ଟରେ ରିପ୍ଲାଏ ଦେବି।